Hello everyone, like my video and subscribe my channel. ଆଉ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବେ। ଆଜି ମୁଇଁ ବନାମି କୋଲ୍ଡ କଫି। ମୋର୍ ଝି ଟିକେ ବହୁତ ଗୁଲମାଲ କରୁଥିଲା, ମା ବାହାରକେ କୋଲ୍ଡ କଫି ପିଇମି ପିଇଯିମି ବୋଲିକରି। ତ ମୁଇଁ ବୋଇଲି, ଚାଲ ବେଟା, ଘରେ ମୁଇଁ ବନେଇଦେମି, ଆଜି ପିଇବୁ ବେଲେ। ଦେଖୁନ୍, ମୁଇଁ ଏଇଟା କଫି 3 ଚାମଚ ନେଇଯାଇଛେଁ ଆଉ ଚିନି 5 ଚାମଚ ଆଉ ପାଏନ୍ ଟିକେ ଦେଇକରି ପହେଲା କଫିକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଟାକେ କାଢ଼ିଦେଲି ବାହାରକେ ଆଉ ଗୋଟେ ବାଉଲରେ ଭଲ୍ କରି ସେଟାକେ 15 ମିନିଟ୍ ତକ ପୁରା ଫେଣ୍ଟି ଦେଲି ଭଲ୍ କରି। ଆଉ ଏବେ ଜାର୍ରେ ଏଇଟା କଫିକେ ଯେନ୍ ଫେଣ୍ଟିଥିଲି, କଫି ଟିକେ ଟିକେ କରି ଦେଇ ଦଉଛେଁ। ଆଉ ଏଇଟା ବରଫ କ୍ୟୁବ୍ ମାନେ ବି ଦେଇ ଦଉଛେଁ। ଦେଖୁନ୍, ଏଇଟା ସବୁ ବରଫ ବି ଦେଇଦେଲି। ଏବେ ଫେର୍ ଆଉ ଟିକେ କଫି ଏଇଟା ଦେଇ ଦଉଛେଁ, ଯେନ୍ ଫେଣ୍ଟିଥିଲି ସେ କଫିକେ। ଏବେ ଏଇଟା ମୁଇଁ ପୁରା ଥଣ୍ଡା ଗୁରସ୍ ଦେଇ ଦଉଛେଁ। ପୁରା ଥଣ୍ଡା ଗୁରସ୍ ଦେଇଦେଲି ଆଉ ସେ ଖାପନି ଲଗେଇଦେଲି ଜାର୍ରେ। ଆଉ ଦେଖୁନ୍, ଏଇଟା ଭଲ୍ କରି ଟିକେ ହଲେଇ ଦେଲି ପୁରା। ଆଉ ଏବେ ଟିକେ ଶୁଖା କଫି ସେଥି ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଦେଲି। ଆଉ ଏଇଟା ଦେଲି ମୋର୍ ଦୁଇ ବେଟାକେ ପିଇବାର୍ ଲାଗି। ପିଇଲେ ଏଇଟା, ବୋଇଲେ, ମା, ବହୁତ ବଢ଼ିଆ ଲାଗୁଛେ। ଖରା ଦିନେ ଥଣ୍ଡା ଥଣ୍ଡା କଫି ପିଇବେ, ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରି ବନାବେ ଆଉ ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା, ପିଇବେ। Thank you.